ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ମ୍ୟାଥମେଟିକ୍ସର ସିରିଜ୍ ଆପଣଙ୍କ ପାଇଁ ଅଟେ, ଯେଉଁଥିରେ କି ମୁଁ ଆପଣଙ୍କ ପାଇଁ ଡେଲି ମ୍ୟାଥମେଟିକ୍ସର ମିନିମମ୍ 20ରୁ 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଉଛି, ରାଇଟ୍? ଏବଂ ଏହା ଆପଣଙ୍କର ସେଟ୍ 9 ଅଟେ, ଠିକ୍ ଅଛି? ତ ଆପଣ ସବୁଦିନ ନିହାତି ପ୍ରାକ୍ଟିସ୍ କରିବେ। ବେନିଫିଟ୍ସ କ'ଣ ହେବ ନା, ମ୍ୟାଥମେଟିକ୍ସରେ ଆପଣ ସିଓର ସର୍ଟ ଫୁଲ୍ ସ୍କୋର ଆପଣ କରିପାରିବେ, ଠିକ୍ ଅଛି? ଆଉ ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରୁଛନ୍ତି, କାଇଣ୍ଡଲି ମିସ୍ କରିବେନି। ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। କଲା ପରେ ସବୁଦିନ ସକାଳ 8ଟା ବେଳେ ଆପଣଙ୍କର, ଦିନ ଆପଣଙ୍କର 12ଟା ବେଳେ ଆପଣଙ୍କର ସାଇନ୍ସ କ୍ଲାସ୍, ଠିକ୍ ଅଛି? ଦିନ 3ଟା ବେଳେ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍, ପେଡାଗୋଜି। ସନ୍ଧ୍ୟା 7ଟା ବେଳେ ଆପଣଙ୍କର କ୍ଲାସ୍ ଆପଣଙ୍କର ୟୁଟ୍ୟୁବରେ ହୁଏ, ଠିକ୍ ଅଛି? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ କହିଛି। କହୁଛି, what is the average of the squares of the first five natural number? ମାନେ ପ୍ରଥମ ପାଞ୍ଚଟି ଆମର ନ୍ୟାଚୁରାଲ ନମ୍ବରର ସ୍କୋୟାର, ଆମେ ସ୍କୋୟାରର ଏଭାରେଜ ଆମକୁ ପଚାରିଛି। ତ ପ୍ରଥମ ମୋର ପାଞ୍ଚଟି ସଂଖ୍ୟା ଯଦି ଆମେ କହିବା, କ'ଣ ହେଇପାରିବ? 1 ହେଇପାରିବ, 2, 3, 4 ଆଉ 5 କହିଛି। ଏମାନଙ୍କର ସ୍କୋୟାର, ତ 1ର ସ୍କୋୟାର ଆପଣଙ୍କର 1, 2ର ସ୍କୋୟାର ଆପଣଙ୍କର 4, 3ର ସ୍କୋୟାର ଆପଣଙ୍କର 9, 4ର ସ୍କୋୟାର ଆପଣଙ୍କର 16 ଆଉ 5ର ସ୍କୋୟାର ଆପଣଙ୍କର 25, ରାଇଟ୍? ଯଦି ଆମେ ୟାକୁ ଆପଣଙ୍କର ଏଡ଼୍ କରିଦେବା, ତାହେଲେ ଆପଣଙ୍କର କେତେ ହେଇଯିବ କହିଲେ? 4 1 5, 9 5 14, 6 20, 5 25, 2 1 3 ଆଉ 2 5 55। ତ 55 ହେଉଛି ଆପଣଙ୍କର ମିଶିଲେ, ଠିକ୍ ଅଛି? ଆଉ ଏଭାରେଜ ମାନେ କ'ଣ? ଟୋଟାଲକୁ ଆମେ ଡିଭାଇଡ୍ କରିବା ନମ୍ବର ଅଫ୍ ଏଲିମେଣ୍ଟରେ। କେତେଟା ସଂଖ୍ୟା ଅଛି? ପାଞ୍ଚଟା କଲେ ଆପଣଙ୍କର 11 ହେଇଯିବ, ଠିକ୍ ଅଛି? ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? The perimeter of a rectangle is 68 centimeter. ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦେଇଛି 68। ମନେ ମନେ ଦେଖନ୍ତୁ, ବହୁତ ଚାର ଆୟତ କ୍ଷେତ୍ରର ପରିସୀମା ଦେଇଛି। ପରିସୀମା ସୂତ୍ର କ'ଣ? ଦୁଇ ଗୁଣନ ଆପଣଙ୍କର ଦୈର୍ଘ୍ୟଯୁକ୍ତ ଆପଣଙ୍କର ପ୍ରସ୍ଥ ନା, ଠିକ୍ ଅଛି? ଧରାଯାଉ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଆମେ ଏମିତି ଧରିବା, ହେଲା? କିମ୍ବା ତାହେଲେ ଲେଖିଦେବା ଆପଣଙ୍କର ଦୈର୍ଘ୍ୟ ଯୁକ୍ତ ଆପଣଙ୍କର ପ୍ରସ୍ଥ ସମାନ କେତେ? 68 ନା? ଏଇଟା ଏପଟେ ଦୁଇ ଗୁଣ ହେଇଛି, ଆର ପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ ନା? ତ L plus B equal to କେତେ ହେଇଯିବ ନା, 68 ବାଇ 2 କଲେ ଆପଣଙ୍କର 34। ତାହେଲେ ଏଇଟା ଆପଣଙ୍କର ଇକ୍ୱେସନ୍ ନମ୍ବର 1। ତାପରେ କ'ଣ କହିଛି? If the area of the rectangle is 240, area ଆପଣଙ୍କର 240, ଏରିଆ ଫର୍ମୁଲା କ'ଣ? Length into breadth is equal to ଆପଣଙ୍କର 240 ଆପଣଙ୍କୁ ଦେଇଛି। ତାହେଲେ ଆମେ ଯଦି ଲେନ୍ଥ ମାଇନସ୍, ଆମେ କ'ଣ ଶିଖିଛେ କହିଲେ ଯେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ ଏ ପ୍ଲସ୍ ବିର ଆପଣଙ୍କର ହୋଲ୍ ସ୍କୋୟାର ମାଇନସ୍ ଆପଣଙ୍କର 4 LB ଆମେ କହିପାରିବା ନା, ବା 4 AB ବୋଲି ଆମେ କହିପାରିବା। ଏ ପ୍ଲସ୍ ବିର whole square minus 4 AB, ଠିକ୍ ଅଛି? ଏ ପ୍ଲସ୍ ବି ଦେଇଛି ଆପଣଙ୍କର କେତେ? 34। 34ର ଆପଣଙ୍କର ସ୍କୋୟାର, ଠିକ୍ ଅଛି, ମାଇନସ୍ 4 AB କରିଦେବା, 4 ଇଣ୍ଟୁ ଆପଣଙ୍କର 240 କଲେ ଆପଣଙ୍କର କେତେ ହେଉଛି ଦେଖନ୍ତୁ। ଦେଖନ୍ତୁ, 34ର ସ୍କୋୟାର 1156 ମାଇନସ୍ 96 କଲେ ଆପଣଙ୍କର 196। ଏଇଟା କ'ଣ ନା ଏଲ୍ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଲ୍ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ ଆପଣଙ୍କର 196। ତ ଏଲ୍ ମାଇନସ୍ ବି ଆପଣଙ୍କର କେତେ ହେଇଯିବ? ଏହାର ବର୍ଗମୂଳ ହେଇଯିବ ନା, ମାନେ 14। ବାସ୍, ଇକ୍ୱେସନ୍ ଆପଣଙ୍କର 3। ଏବେ ତ ଆପଣ ସିମ୍ପ୍ଲିଫାଇ କଲେ ପାଇଯିବେ। ତ ଏଲ୍ ପ୍ଲସ୍ ଆପଣଙ୍କର ବି ଥିଲା 34, ଏଲ୍ ମାଇନସ୍ ଆପଣଙ୍କର ବି ଆପଣଙ୍କର 14। ସିମ୍ପ୍ଲିଫାଇ କରିଦିଅନ୍ତୁ, ବି ବି କଟିଗଲା, ଏଡ୍ କରିଦିଅନ୍ତୁ। ତ 2L equal to 4 4 8, 3 1 4, L equal to 48 by 2 କଲେ ଆପଣଙ୍କର 24 ହେଲା। ଏଲ୍ର ଭ୍ୟାଲୁ ପାଇଗଲେ। ଏବେ ଆପଣ ଏଲ୍ର ଭ୍ୟାଲୁକୁ କୌଣସି ବି ଇକ୍ୱେସନ୍ ପୁଟ୍ କରନ୍ତୁ। ଏଲ୍ ଆପଣଙ୍କର 24 plus B equal to 34।
ତ ବି ଇକ୍ୱାଲ୍ ଟୁ କେତେ ହେଇଯିବ ନା 34 ମାଇନସ୍ 24 କଲେ ଆପଣଙ୍କର 10। ଦୈର୍ଘ୍ୟ ବି ପାଇଗଲେ, ପ୍ରସ୍ଥ ବି ପାଇଗଲେ, 24 ଆଉ 10 ପାଇଲେ। ଆପଣଙ୍କୁ ପଚାରିଛି କ'ଣ ନା what is the length of its each diagonal ଆପଣଙ୍କୁ ପଚାରିଛି। ପ୍ରଶ୍ନ ଆପଣଙ୍କୁ ସେ କ'ଣ ପଚାରିଛି ଆପଣଙ୍କର ଡାଇଗନାଲ ଆପଣଙ୍କର କେତେ ବା କର୍ଣ୍ଣ। ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ କର୍ଣ୍ଣ କେମିତି ହେଇଯିବ? କର୍ଣ୍ଣ ଖାଲି ଏଇଟାରେ ଦେଖ, ଏମିତି ଆୟତକ୍ଷେତ୍ରଟା ଦୈର୍ଘ୍ୟ ପାଇଛନ୍ତି ଆପଣ ଏଇଟା, ଆଉ ପ୍ରସ୍ଥ ପାଇଛନ୍ତି ଏଇଟା। ପଚାରିଛି କର୍ଣ୍ଣ ଆପଣଙ୍କର ଏଇଟା କେତେ। ପି ବି ଦେଇଛି ତ ଏଚ୍ ଆମେ ପାଇଯିବା ନା। ଏଚ୍ ର ଫର୍ମୁଲା କ'ଣ? H equal to P square plus B square ଆପଣଙ୍କର ସ୍କୋୟାର ନା। ତ ଆପଣଙ୍କର ଗୋଟେ 24ର ସ୍କୋୟାର ପ୍ଲସ୍ 10ର ସ୍କୋୟାରର ବର୍ଗମୂଳ, ମାନେ 576 ପ୍ଲସ୍ 100, 676ର ଆପଣଙ୍କର ବର୍ଗମୂଳ କେତେ ହେଇଯିବ ନା 26। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହୁଛି? Find a single discount equivalent to two successive discount. ମାନେ ଥରେ ଆମେ 12 ପରସେଣ୍ଟେଜ, ଥରେ ଆମେ 8% ଡିସକାଉଣ୍ଟ ଦେଉଛେ। ତ ଏମିତି ନ ଦେଇକି ଏକା ସାଙ୍ଗରେ ଦେଲେ ଆପଣଙ୍କର କେତେ ହେବ? ତ ୟାର ଫର୍ମୁଲା ଆମର ରହିଛି। ଫର୍ମୁଲା ଆମର କ'ଣ କିରେ ଲେଖିଦିଅନ୍ତୁ। ଆପଣ ଯେମିତିକା ୱେରେ କଲେ ବି ହେବ, ମୁଁ ଦୁଇଟା ୱେରେ ଆପଣଙ୍କୁ ଶିଖଉଛି ହେଲା। ସକ୍ସେସିଭ୍ ଡିସକାଉଣ୍ଟର ମାନେ ବୁଝିପାରୁଛନ୍ତି ନା? ମାନେ ଥରେ 12 ପରସେଣ୍ଟେଜ, ଥରେ 8% ଏମିତି ଦେଲେ, ତ ଏମିତି ନ ଦେଇକି ଏକା ସାଙ୍ଗରେ ଦେଲେ କେତେ ହେବ, ତାକୁ ହିଁ ସକ୍ସେସିଭ୍ ଡିସକାଉଣ୍ଟ ବୋଲି କୁହାଯାଏ। ତ ୟାର ଫର୍ମୁଲା ଆପଣଙ୍କର ହେଉଛି କ'ଣ ନା x plus y minus xy by 100। ଠିକ୍ ଅଛି। ଏକ୍ସ ଦେଖନ୍ତୁ କେତେ 12, ଆଉ ୱାଇ ଆପଣଙ୍କର 8 ମାଇନସ୍ ଏକ୍ସ ୱାଇ ମାନେ 12 ଗୁଣନ 8 ବାଇ ଆପଣଙ୍କର 100 ନା। ତ 12 ଆଉ 8 ମିଶିଲେ 20, ମାଇନସ୍ 12 ଷ୍ଟାଇ 96 ବାଇ ଆପଣଙ୍କର 100, 96 ବାଇ 100 ଆପଣଙ୍କର କଲେ କେତେ ହେଇଯିବ? 0.96 ନା। 20ରୁ 0.96 ଗଲେ ଆପଣଙ୍କର 19.04%, 19.04%। ବୁଝିଗଲେ ହେଲା। ଏଇଟା କ'ଣ ନା ଫର୍ମୁଲା ଅନୁସାରେ ଆମେ କଲେ। ଯଦି ଆମେ ଫର୍ମୁଲା ଅନୁସାରେ ନ କରିଥାନ୍ତେ କେମିତି ହୁଅନ୍ତା? ଏହାର ମାନେ କ'ଣ ଦେଖନ୍ତୁ। ଧରାଯାଉ ଗୋଟେ ଜିନିଷର ଲେଖା ହେଇଛି ଆପଣଙ୍କର କେତେ ନା 100 ଟଙ୍କା। ଏବେ ଆପଣ 12 ଶତକଡ଼ାର ଡିସକାଉଣ୍ଟ ଦେବେ, ତ 100 ଟଙ୍କା ଲେଖିଥିଲେ 12 ପରସେଣ୍ଟେଜର ଡିସକାଉଣ୍ଟ ମାନେ 12 ଟଙ୍କା ଛାଡ଼ିଦେବେ। ତ 100ରୁ 12 ଟଙ୍କା ଗଲେ ଆପଣଙ୍କର କେତେ? 88 ଟଙ୍କା ଆପଣଙ୍କର। ଏବେ ପୁଣି କ'ଣ କହୁଛି ନା ସେ 88 ଟଙ୍କାରେ ପୁଣି ଆପଣ 8 ପରସେଣ୍ଟେଜର ଡିସକାଉଣ୍ଟ ଦିଅନ୍ତୁ। ତ 88 ଟଙ୍କାର 8 ପରସେଣ୍ଟେଜ ଆପଣଙ୍କର ଯଦି ଆପଣ ଦେଖିବେ ଆପଣଙ୍କର ହେଲେ କେତେ ବାହାରୁଛି ନା 7.04। ତାହେଲେ ଏପଟେ ଆପଣଙ୍କର 88 ଟଙ୍କା ଥିଲା, ଏବେ ଆପଣ ପୁଣି 7 ଟଙ୍କା 04 ପଇସା ଆପଣ କାଟି ଆପଣଙ୍କର ଏଇ ଯେଉଁ କାଟିଦେବେ ଆପଣଙ୍କର। ଠିକ୍ ଅଛି ରେ, 88 ଇଣ୍ଟୁ 8 ହେଲା। ଏଇଠୁ ଆପଣ ମାଇନସ୍ କରିବେ। ଏବେ ଯଦି ଆପଣ ମାଇନସ୍ କରନ୍ତି ତାହେଲେ କେତେ ରହିଲା ଆପଣଙ୍କର ନା 80.96। ତାହେଲେ ଲେଖିଥିଲେ ଆପଣଙ୍କର କେତେ? ଲେଖିଥିଲେ ଆପଣ 100 ଟଙ୍କା, ବିକ୍ରି କରୁଛନ୍ତି ଆପଣ 80 ରୁପିଜ୍ 96ରେ, ତାହେଲେ କେତେ ଟଙ୍କା ଆପଣ ଛାଡ଼ୁଛନ୍ତି? ଏକା ସାଙ୍ଗେ ଯଦି ଆମେ କାଉଣ୍ଟ କରିବା ତାହେଲେ ସେ 19 ଟଙ୍କା 04 ପଇସା ଆପଣଙ୍କର କାଟୁଛନ୍ତି ନା, ଏଇଟା ପଚାରିଛି। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ'ଣ ପଚାରିଛି? The present ages of A and B are in the ratio of 3:5. ଦୁଇ ଜଣଙ୍କର ଅନୁପାତ ଆପଣଙ୍କୁ ଦେଇଛି କେତେ ନା 3:5। ତ ଆମେ କହିପାରିବା ଧରାଯାଉ ଏ ଆପଣଙ୍କର 3x ହେଲେ ବି କେତେ ହେଇଯିବ ଆପଣଙ୍କର 5x ନା ହେଲା। ଆଉ ଏଠି ଏ ର ଆପଣଙ୍କୁ ଅଲରେଡ଼ି ଦେଇଛି କେତେ ନା 33। ତ ଆମେ କହିପାରିବା ଯେ 3x is equal to 33। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 33 ବାଇ 3 କଲେ ଆପଣଙ୍କର 11, ଏକ୍ସ ପାଇଗଲେ। ତ ଆମେ ଏଇଟା ଆପଣଙ୍କର 33 ଦେଇଛି, ବି ପାଇଯିବା ନା, 5 ଗୁଣନ ଆପଣଙ୍କର 11 କଲେ ଆପଣଙ୍କର 55। ଏବେ କହୁଛି then what will be B's age after 5 year? 5 ବର୍ଷ ପରେ କେତେ ହେବ? ତ ବର୍ତ୍ତମାନ 55, 5 ବର୍ଷ ପରେ ଆପଣଙ୍କର ସେ କେତେ ହେଇଯିବ? 60 ଆପଣଙ୍କର ହେଇଯିବ ନା 60। ଏଇଟା ଆପଣଙ୍କୁ ପଚାରିଛି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। ଏ ଇକ୍ୱାଲ୍ ଟୁ ଆପଣଙ୍କର ଏତିକି, ବି ଇକ୍ୱାଲ୍ ଟୁ ଦେଇଛି, ସି ବି ଦେଇଛି। ପଚାରିଛି A into B plus C ଆପଣଙ୍କର କେତେ? ତ ଆମକୁ ସେ କ'ଣ ପଚାରିଛି ନା A into B plus C ଆପଣଙ୍କର କେତେ? ଏ ଦେଇଛି କେତେ? 3 ପ୍ଲସ୍ 7 ଇଣ୍ଟୁ 2 ହେଲା, ଗୁଣନ କରିବା ନା। ବି କେତେ ଦେଇଛି? ବି 12 ହରଣ 4 minus 6 plus c କରିବା। ସି କେତେ ଆମର ଦେଇଛି? 6 ଇଣ୍ଟୁ 5 ପ୍ଲସ୍ 2 ଆମର ଦେଇଛି। ହେଲା, ଗୋଟେ ଗୋଟେ ଆମେ ସିମ୍ପ୍ଲିଫାଇ କରିବା। ଏଇଟା କେତେ? 7 ଦୁଣେ 14 ଆଉ 3 କେତେ? 17 ଇଣ୍ଟୁ ଏଇଟା କେତେ? 12 ହରଣ 4 ହେଲେ 3, 3ରୁ ଆପଣଙ୍କର 6 ଗଲେ ମାଇନସ୍ 3 ପ୍ଲସ୍ ଏଇଟା କେତେ? 6 ପଞ୍ଚାଇ 30 ଯୁକ୍ତ 2 ଆପଣଙ୍କର 32। ତାହେଲେ 17 ତିରି ଆପଣଙ୍କର 51, ମାଇନସ୍ 51 ପ୍ଲସ୍ ଆପଣଙ୍କର 32 କଲେ ଆପଣଙ୍କର କେତେ ହେଇଯାଉଛି ନା ମାଇନସ୍ 19। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର question, Rohit scored at an average of 58 in his last 5 innings. ପାଞ୍ଚଟା ଇନିଂସର ଆପଣଙ୍କର ଏଭାରେଜ 58 ଦେଇଛି, ତ ଟୋଟାଲ କେତେ ହେଇଯିବ? 5 ଗୁଣନ ଆପଣଙ୍କର 58 ନା, 5 ଅଷ୍ଟା 40ର 0 ହାତକୁ ଗଲା 4, 5 ପଞ୍ଚା 25 ଆଉ 4 ଆପଣଙ୍କର 29 ହେଲା। ଏବେ ରୋହିତର ଚାରିଟା ଆପଣଙ୍କର ମ୍ୟାଚ୍ର ସ୍କୋର ଆପଣଙ୍କୁ ଦେଇଛି। ଗୋଟେ ଆପଣଙ୍କର 42, ଗୋଟେ ଆପଣଙ୍କର 56, ଗୋଟେ 72 ଆଉ ଗୋଟେ 40। ଏଡ୍ କରିଦେବା। 6 2 8, 2 10ର 0 ହାତକୁ ଗଲା 1, 4 1 5, 7 5 12, 5 17, 4 ଆପଣଙ୍କର 21। ଏଗୁଡ଼ା ମିଶିକି ଆପଣଙ୍କର 210। ତ ଆମେ ପାଞ୍ଚଟା ମିଶିକରି ଏତିକି, ଚାରିଟା ମିଶିକି ଏତିକି, ତ ଏଇଠୁ ଆମେ ଏଇଟା ବିୟୋଗ କରିଦେଲେ ପାଇଯିବା ନା। ତ 290ରୁ ଆମେ ଯଦି 210କୁ ଆପଣଙ୍କର ବିୟୋଗ କରିଦେଉ, ତାହେଲେ ରହିଲା ଆପଣଙ୍କର କେତେ? 80। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Shashi took a loan of rupees 700 on simple interest for as many years as the rate of interest per annum. ଠିକ୍ ଅଛି, ମାନେ ମୂଳଧନ ଆପଣଙ୍କୁ ଦେଇଛି କେତେ ଦେଖନ୍ତୁ, 700 ଟଙ୍କା। ଏବେ ସେ କ'ଣ କହୁଛି ନା ହାର ଯେତିକି ସମୟ ସେତିକି। ତ ଧରାଯାଉ ହାରଟାକୁ ଆମେ ୱାଇ ବୋଲି ଧରିବା, ତ ସମୟଟା ବି ଆପଣଙ୍କର ୱାଇ ହେବ ନା। ଆଉ ଆପଣଙ୍କୁ ସୁଧଟା ଦେଖନ୍ତୁ ଦେଇଛି ଆପଣଙ୍କର କେତେ ନା 343 ଆପଣଙ୍କୁ ଦେଇଛି। ପଚାରିଛି କ'ଣ? ହାର କେତେ, ମାନେ ସେ ୱାଇ କେତେ ପଚାରିଛି। ଆଉ ଆମେ ଜାଣିଛେ ହାରର ଫର୍ମୁଲା ଆପଣଙ୍କର କ'ଣ? ହାର ଫର୍ମୁଲା କ'ଣ ନା ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ ନା, ମୂଳଧନ ଗୁଣନ ଆପଣଙ୍କର ସମୟ। ଏଟା ଦେଖନ୍ତୁ କ'ଣ କ'ଣ ଦେଇଛି। ହାର ଆମର କେତେ ନା ୱାଇ ଇକ୍ୱାଲ୍ ଟୁ ସୁଧ କେତେ 343 ଗୁଣନ ଆପଣଙ୍କର 100, ମୂଳଧନ 700 ଗୁଣନ ସମୟ କେତେ ଆପଣଙ୍କର ୱାଇ, 0 0 କାଟି ଦିଅନ୍ତୁ, ତ ବଜ୍ରଗୁଣନ କରନ୍ତୁ 7 y square equal to 343। ତ ୱାଇ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ନା 343 ବାଇ 7 ହେଇଯିବ ନା, ତ ଆପଣଙ୍କର ହେଇଯିବ କେତେ ନା 49। ତ ୱାଇ ଇକ୍ୱାଲ୍ ଟୁ କେତେ ନା 49ର ବର୍ଗମୂଳ କଲେ କେତେ 7। ତାହେଲେ ଉତ୍ତର ଆପଣଙ୍କର କେତେ ନା 7। ଏଇଟା ପଚାରିଛି ନା ଆର୍ କିମ୍ବା ଟି ପଚାରିଛି, ତ ୱାଇ ତ 7 ବାହାରିଲା ଆପଣଙ୍କର। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? The cost prices of a pen and notebook are 600। ମାନେ ଦୁଇଟା ଆପଣଙ୍କର ଦେଇଛି କାହାର କାହାର, ପେନ୍ର କିଣା ମୂଲ୍ୟ ଆପଣଙ୍କୁ ଦେଇଛି କେତେ ନା 600 ଟଙ୍କା, ଆଉ ନୋଟବୁକ୍ର କିଣା ମୂଲ୍ୟ ଆପଣଙ୍କୁ ଦେଇଛି କେତେ ନା 4000 ଟଙ୍କା। ତାପରେ କ'ଣ କହୁଛି? If the pen and notebook are sold at, ଆଚ୍ଛା ୟାକୁ କେତେ ଲସ୍ରେ ଆପଣଙ୍କର ବିକ୍ରି କରାଗଲା ନା 20%, ଆଉ ୟାକୁ କେତେ ଲସ୍ରେ ଆପଣଙ୍କର ନା 32% ଲସ୍ରେ ବିକ୍ରି କରାଗଲା। ତାହେଲେ ପଚାରିଛି ଟୋଟାଲ କେତେ, ତ ଆମେ ଗୋଟେ ଗୋଟେ କାଢ଼ିବା। ତ ୟାର ଲସ୍ ଆପଣଙ୍କର କେତେ ହେଇଯିବ କହିଲେ, 600 ଟଙ୍କାରେ କିଣିଥିଲା, 20% ଲସ୍ରେ ଆପଣଙ୍କର ବିକ୍ରି କରୁଛି, ମାନେ 120 ଟଙ୍କା ଆପଣଙ୍କର ଲସ୍ ନା। ତାହେଲେ ବିକ୍ରି ମୂଲ୍ୟ କେତେ? କିଣା ମୂଲ୍ୟ ମାଇନସ୍ ଆପଣଙ୍କର ଲସ୍ କରିଦେବା, ମାନେ 600ରୁ 120 ଗଲେ ଆପଣଙ୍କର ସିଏ ଆପଣଙ୍କର ବିକ୍ରି କେତେରେ କରୁଛି ଆପଣଙ୍କର ନା 480 ହେଲା। ପେନ୍ ପାଇଗଲେ। ସେମିତି ନୋଟବୁକ୍ରୁ ଆମେ କାଢ଼ିଦେବା, ଏହାର ଲସ୍ ଆପଣଙ୍କର କେତେ ହେଇଯିବ? ଏଇଟା ଲସ୍ଟା ହେଲା, ଏଇଟା କିଣା ମୂଲ୍ୟ ନୁହେଁ, ଲସ୍। ଲସ୍ କେତେ ହେଇଯିବ ନା 4000 ଟଙ୍କାର 32%, 32 ବାଇ 100 ଆପଣଙ୍କର ନା, ତାହେଲେ 0 4 ଦୁଣେ 8, 4 3 12, 1280 ଟଙ୍କା ଆପଣଙ୍କର ଲସ୍ ହେବ। ତାହେଲେ ବିକ୍ରି ମୂଲ୍ୟ ଆପଣଙ୍କର କେତେ ନା କିଣା ମୂଲ୍ୟ ମାଇନସ୍ ଆପଣଙ୍କର ଲସ୍। କିଣା ମୂଲ୍ୟ କେତେ ଆପଣଙ୍କର ନା 4000 ମାଇନସ୍ ଲସ୍ କେତେ 1280। ତାହେଲେ ବିକ୍ରି ମୂଲ୍ୟ ଆପଣଙ୍କର କେତେ ହେଇଯିବ ଆପଣଙ୍କର ଏଇଟା 3200 ଟଙ୍କା ଆପଣଙ୍କର ବିକ୍ରି ମୂଲ୍ୟ। ଏବେ ପଚାରିଛି ତାହେଲେ ଟୋଟାଲ ଆପଣଙ୍କର ଲସ୍ ବା ପ୍ରଫିଟ୍ ଆପଣଙ୍କର କେତେ? ଦେଖନ୍ତୁ, ସୋ ଲସ୍ ହିଁ ତ ହେଇଥିବ। ଟୋଟାଲ୍ ଆପଣଙ୍କର କିଣା ମୂଲ୍ୟ ଆମେ କାଢ଼ିଦେବା। ଟୋଟାଲ୍ କିଣା ମୂଲ୍ୟ କେତେ ହେଇଯିବ କୁହନ୍ତୁ? ୟାର 600 ଟଙ୍କା ଆଉ ତାର 4000 ଟଙ୍କା, ମାନେ 4600 ଟଙ୍କା ହେଲା। ସେମିତି ଟୋଟାଲ୍ ଆପଣଙ୍କର ବିକ୍ରି ମୂଲ୍ୟ ଆମେ କାଢ଼ିଦେବା। ୟାର ଆପଣଙ୍କର ବିକ୍ରି ମୂଲ୍ୟ 480 ଆଉ ତାର 3200, ତାହେଲେ ବିକ୍ରି ମୂଲ୍ୟ ଆପଣଙ୍କର କେତେ ନା 3680 ଟଙ୍କା। ଏବେ ଆପଣ କିଣିଥିଲେ 4600, ବିକ୍ରି କରୁଛନ୍ତି ଆପଣଙ୍କର କେତେ ନା ଆପଣଙ୍କର 3000 ଆପଣଙ୍କର 600 ଆପଣଙ୍କର 80 ଟଙ୍କାରେ ଆପଣ ବିକ୍ରି କରୁଛନ୍ତି। 3600 ତ 3600 ଆପଣଙ୍କର 80ରେ। ଠିକ୍ ଅଛି, ଚଳିବ। ଏବେ ଆସନ୍ତୁ ଆପଣଙ୍କର ଆମେ କାଢ଼ିବା ନା କେଉଁଠି ଆପଣଙ୍କର ଭୁଲ ହେଇଛି କି, ବୋଧେ କେଉଁଠି ଭୁଲ ହେଲା। ଏଇଟା 4000ରୁ ଆପଣଙ୍କର 1280 ଆପଣଙ୍କର ଗଲେ, 4000 ଆପଣଙ୍କର 1280 ଆପଣଙ୍କର ଗଲେ, ଏଇଟା ଆପଣଙ୍କର କାଢ଼ି ଦିଅନ୍ତୁ, ଆପଣଙ୍କର କେତେ ହେଇଯିବ ଏଇଟା ନା 2700 ଆପଣଙ୍କର 20, 2720 ଆପଣଙ୍କର। ଠିକ୍ ଅଛି ନା, 2720 ହେଲା। ତ ବିକ୍ରି ମୂଲ୍ୟ ଆପଣଙ୍କର ଏଇଠି ଏଡ୍ କରନ୍ତୁ, ଆପଣଙ୍କର ଏଇଠି 2720 ଆପଣ ଏଡ୍ କରନ୍ତୁ। 2720 ପ୍ଲସ୍ ଆପଣଙ୍କର 480, 3200, 3200। ତ 4600ରେ କିଣିଲେ 3200ରେ ବିକ୍ରି କରୁଛନ୍ତି। ଲସ୍ କେତେ ହେଉଛି ଆପଣଙ୍କର? 1400 ଟଙ୍କା ଲସ୍ ନା? ଲସ୍ କେତେ ହେଉଛି? ଲସ୍ ଆପଣଙ୍କର 1400 ଟଙ୍କାର ଆପଣଙ୍କର ଲସ୍ ହେଲା। ତ ଆମେ କହିପାରିବା ନା ଯେ 4600 ଟଙ୍କାରେ ଲସ୍ କେତେ? 1400। ଏକରେ 1400 ବାଇ 4600, ଆଉ ଶତକଡ଼ା ମାନେ ତ 100ରେ କେତେ? ତାହେଲେ 1400 ହରଣ ଆମେ 46 ଆପଣଙ୍କର କରିଦେବା। 1400 ହରଣ ଆପଣଙ୍କର 46 କଲେ 30 ପଏଣ୍ଟ ଆପଣଙ୍କର 43, 30.43 ପରସେଣ୍ଟେଜର ଲସ୍ ହେଉଛି। ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ ପଚାରିଛି? କହୁଛି find the total cost of painting outside of a closed cuboid box. ଯେତେବେଳେ କହିଥିବ କୌଣସି ବି ଜିନିଷକୁ ତରଳେଇକି କିମ୍ବା ଆପଣଙ୍କର ଏମିତି ପେଣ୍ଟିଂ କରିବା ପାଇଁ ନା, ତ ଆପଣ କ'ଣ କାଢ଼ିବେ ନା ଭଲ୍ୟୁମ୍ କାଢ଼ିବେ, ଭଲ୍ୟୁମ୍, ଠିକ୍ ଅଛି, ଭଲ୍ୟୁମ୍। ଏବେ କ୍ୟୁବଏଡ଼ର ଆପଣଙ୍କର ଭଲ୍ୟୁମ୍, ଆପଣଙ୍କର କ୍ୟୁବଏଡ଼ର ଆପଣଙ୍କର ଭଲ୍ୟୁମ୍ ଫର୍ମୁଲା ତ length into breadth into height, volume ତରଳେଇକି ହେଲେ। କିନ୍ତୁ ଏଠି କହିଛି ଆପଣଙ୍କର କ'ଣ ନା ଯେ ଆପଣଙ୍କର କ୍ଲୋଜ୍ କ୍ୟୁବଏଡ଼ ବକ୍ସରେ ପେଣ୍ଟିଂ ଦେବେ, ମାନେ ଭିତର ପଟେ ଦେବେ। ଯଦି ଭିତର ପଟେ ଦେବେ ହେଲେ ଆମେ ସାର୍ଫେସ୍ ଏରିଆ କାଢ଼ିବା। ତ କ୍ୟୁବଏଡ଼ର ଆପଣଙ୍କର ଟୋଟାଲ ସାର୍ଫେସ୍ ଏରିଆ, କ୍ୟୁବଏଡ଼ର ଆପଣଙ୍କର ଫର୍ମୁଲା ଆପଣଙ୍କର କ'ଣ ନା 2 into length into breadth plus breadth into height plus height into length. ଏବେ କାଢ଼ନ୍ତୁ, 2 ଇଣ୍ଟୁ ଲେନ୍ଥ କେତେ 7, ବ୍ରେଡ୍ଥ ଆପଣଙ୍କର 5, ବ୍ରେଡ୍ଥ କେତେ 5, ହାଇଟ୍ କେତେ ଆପଣଙ୍କର 2, ହାଇଟ୍ 2 ଆପଣଙ୍କର ଆଉ ଲେନ୍ଥ 7 କଲେ ଆପଣଙ୍କର କେତେ ବାହାରୁଛି ଦେଖନ୍ତୁ। 7 ପଞ୍ଚାଇ 35, 5 ଦୁଣେ ଆପଣଙ୍କର 10, 7 ଦୁଣେ ଆପଣଙ୍କର 14, କଲେ ଆପଣଙ୍କର 2 ଇଣ୍ଟୁ 59 କଲେ 118 ମିଟର ସ୍କୋୟାର, ଯେହେତୁ ମିଟରରେ ଅଛି। ଏବେ କହୁଛି ଗୋଟେ ମିଟର ସ୍କୋୟାରକୁ 2 ଟଙ୍କା 40 ପଇସା ଖର୍ଚ୍ଚ ହେବ। ଯଦି ଗୋଟେ ମିଟର ସ୍କୋୟାରକୁ 2 ଟଙ୍କା 40 ପଇସା, ତାହେଲେ 118 ମିଟରକୁ ଆପଣଙ୍କର କେତେ ହେଇଯିବ? ଆମେ ଗୁଣନ କରିଦେବା ନା, ତାହେଲେ ଗୁଣନ କଲେ କେତେ ନା 283 ଟଙ୍କା ଆପଣଙ୍କର 20 ପଇସା, 283 ଟଙ୍କା 20 ପଇସା। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? The ratio of LCM of two number to the sum of the same two number 12 is to 7. ଆଚ୍ଛା, the ratio of the LCM, ଆଚ୍ଛା, ଲସାଗୁ ଆପଣଙ୍କର ଏତିକି ବୋଲି କହୁଛି, ଆଉ ଦୁଇଟା ସଂଖ୍ୟାକୁ ଯୋଗ କଲେ ଆପଣଙ୍କର 7 ବୋଲି ଆପଣଙ୍କର ସେ କହୁଛି ହେଲା। ଆଉ ତାଙ୍କର ଗସାଗୁ ଆପଣଙ୍କୁ ଦେଇଛି କେତେ ନା 4। ଏବେ ପଚାରିଛି ଆପଣଙ୍କର କ'ଣ ନା what is the product of the two number. ଦେଖନ୍ତୁ, ଆମେ ତ ଏଇଠୁ ପାଇଯିବା, ତାଙ୍କର ଯଦି ଗସାଗୁ ପିଲାମାନେ 4, ତାହେଲେ ସଂଖ୍ୟା ଦୁଇଟା ଆପଣଙ୍କର କେତେ ହେଇଯିବ କହିଲେ? ଗୋଟେ ଆପଣଙ୍କର 4a ଆଉ ଗୋଟେ 4b। ଦେଖନ୍ତୁ ନା, ଏଇ ଦୁଇଟା ସଂଖ୍ୟାର ଗସାଗୁ 4 ହେବ କି ନାହିଁ? ଏ ବି ର ତ ପିଲାମାନେ ଆପଣଙ୍କର ଗସାଗୁ କିଛି ହେବନି, 1 ହେବ। ଠିକ୍ ଅଛି, ବୁଝିଗଲେ।
ତାହେଲେ ଗୋଟେ ସଂଖ୍ୟା ଆପଣଙ୍କର 4a ଆଉ ଗୋଟେ 4b ହେଲା। ତେବେ ସିନା ଏମାନଙ୍କର ଗସାଗୁ ଆପଣଙ୍କର କେତେ ନା 4, ଆଉ ଲସାଗୁ କେତେ ହେଇଯିବ କହିଲେ? 4 4 ତ 4, ଏ ଆଉ ବିର ଲସାଗୁ କେତେ? ଏ ବି ଗଲା। ଏବେ ଆପଣଙ୍କୁ ଦେଖନ୍ତୁ ସେ କ'ଣ ଦେଇଛି, ପ୍ରଶ୍ନ ଦେଇଛି the ratio of the LCM of two number to the sum of the same number, ମାନେ ଲସାଗୁ ଆଉ କ'ଣ କହୁଛି ନା ସେ ସଂଖ୍ୟା ଦ୍ୱୟର ଯୋଗଫଳର ଅନୁପାତ ହେଉଛି ଏତିକି। ତ ଲସାଗୁ ଆମେ କେତେ ପାଇଛେ ନା 4ab, ଆଉ ସଂଖ୍ୟା ଦୁଇଟା ଯୋଗ କଲେ କେତେ ନା 4a plus 4b, ଏମାନଙ୍କର ଅନୁପାତ କେତେ ନା 12:17 ବୋଲି କହୁଛି, ମାନେ 12 ବିଭକ୍ତ 7। ଏବେ ବଜ୍ରଗୁଣନ କରିଦେବା, ଆପଣ କେତେ ହେଇଯିବ ଆପଣଙ୍କର 7 ଚୌକ ଆପଣଙ୍କର 28 AB, ଆଉ ଏପଟେ ଆପଣଙ୍କର 12 ଚୌକ ଆପଣଙ୍କର 48 ପ୍ଲସ୍ 12 ଚୌକ ଆପଣଙ୍କର 48 ବି ସମାନ 28 ଆପଣଙ୍କର AB। ଠିକ୍ ଅଛି, 28 ଆପଣଙ୍କର AB ହେଲା। ଠିକ୍ ଅଛି ରେ, ଚଳିବ। କିମ୍ବା ଆମେ ଏମିତିକା ୱେରେ ବି କରିଦେଇ ପାରିବା ନା, ଏମିତି କଲେ ତ ବଡ଼ ଆପଣଙ୍କର ହେବ। ଏମିତି ନ କରିକି ଏଇଠି ଗୋଟେ କାମ କରିବା, ଏଇ ତଳ ଇକ୍ୱେସନଟାରେ ଆମେ 4 ଯଦି କମନ୍ ନେବା ହେଲେ ଆପଣଙ୍କର କେତେ ହେଇଯିବ କହିଲେ? ଏଇଟା ଉପର ପଟେ 4ab ଲସାଗୁ, ଏଇ ସଂଖ୍ୟାରେ 4 ଯଦି ଆମେ କମନ୍ ନେବା ହେଲେ ଏ ପ୍ଲସ୍ ବି ହେଇଯିବ ନା ଇକ୍ୱାଲ୍ ଟୁ 12/7, 4 4 କଟିଗଲା ହେଲା। ତାହେଲେ ଆମେ କହିପାରିବା ଆପଣଙ୍କର କ'ଣ ନା ଏ ପ୍ଲସ୍ ବି ସମାନ ଆମର କେତେ ନା ଏ ପ୍ଲସ୍ ବି ସମାନ 7 ଆଉ ଏ ବି ସମାନ ଆପଣଙ୍କର 12। ଏବେ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାକୁ ପୁଟ୍ କରିବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା ଏ ପ୍ଲସ୍ ବି ର ଆପଣଙ୍କର whole square minus 4ab ନା। ତ ଏ ପ୍ଲସ୍ ବି ଆପଣଙ୍କୁ ଦେଇଛି କେତେ? 7, 7ର square minus 4ab, a b ଆପଣଙ୍କର 12, ତାହେଲେ 49 ମାଇନସ୍ ଆପଣଙ୍କର 48 ମାନେ 1। ତ ଏ ମାଇନସ୍ ବି ର whole square equal to 1, a minus ବି ର ଆପଣଙ୍କର whole square equal to 1। ତ ଏ ମାଇନସ୍ ବି କେତେ ହେଇଯିବ ନା 1ର ବର୍ଗମୂଳ ଖାଲି 1 ହେଇଯିବ ନା। ଏବେ ଦୁଇଟାକୁ ସିମ୍ପ୍ଲିଫାଇ କରିଦେଲେ ହେଇଯିବ ଆମର କ'ଣ a plus b equal to 7, a minus b equal to 1। Add କରିଦିଅ, ଏଡ୍ କଲେ ଆପଣଙ୍କର ବି ବି କଟିଯିବ, ତ 2a equal to 8, a equal to କେତେ ନା 8/2 କଲେ ଆପଣଙ୍କର 4। ଏବେ ଏ ର ଭ୍ୟାଲୁକୁ କୌଣସି ବି ଜାଗାରେ ପୁଟ୍ କରନ୍ତୁ, ତ a plus b equal to 7, ଏ ର ଭ୍ୟାଲୁ ଆପଣଙ୍କର 4, 4 plus b equal to 7, ତ b equal to 7 minus 4 equal to 3। ତ ପାଇଗଲେ ଗୋଟେ ଆପଣଙ୍କର 4 ଆଉ ଗୋଟେ 3। କ'ଣ ପଚାରିଛି? What is the product of this two number, ଏମାନଙ୍କର ଗୁଣଫଳ କେତେ? ତ ସଂଖ୍ୟା ଦୁଇଟା ଆମର କେତେ, ଗୋଟେ 4a ଆଉ ଗୋଟେ 4b ଥିଲା। ତ 4 ତିରି ଆପଣଙ୍କର 12 ଗୋଟେ ଆଉ 4 ଚୌକ ଆପଣଙ୍କର 16 ଗୋଟେ। ତ ପଚାରିଛି ଏମାନଙ୍କର ଗୁଣଫଳ, ତ 12 ଗୁଣନ 16 କଲେ 192 ଆପଣଙ୍କର ଆସିବ। 12 ଗୁଣନ 16 କଲେ ଆପଣଙ୍କର 192 ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? The price of a cap is increased by 15 percentage. If this result in a 27 increase price of the cap, ମାନେ 15% ବଢ଼ିଲେ ଆପଣଙ୍କର ଏତିକି ଟଙ୍କା ବଢ଼େ। ତମେ କହିପାରିବା ନା ଯେ 15 percentage is equal to 27 ଆପଣଙ୍କର, ତାହେଲେ 1 percentage equal to କେତେ? 27 ବାଇ ଆପଣଙ୍କର 15। ଆଉ କିଣା ମୂଲ୍ୟ ମାନେ ତ ଆପଣଙ୍କର 100 ପରସେଣ୍ଟେଜ, ତାହେଲେ ଗୁଣ ଆପଣଙ୍କର 100 କରିଦେବା ନା। ତାହେଲେ ୟାକୁ ଯଦି ଆପଣ ସିମ୍ପ୍ଲିଫାଇ କରିବେ 180 ଟଙ୍କା ହେବ, 180 ଟଙ୍କା, ରାଇଟ୍? ଠିକ୍ ଅଛି ରେ, କିଛି ଅସୁବିଧା ନାହିଁ। ଆଉ ସେ କ'ଣ କହିଛି ତାହେଲେ ପଚାରିଛି what is the increase price of the cap. ଏଇ ଯେଉଁ 180 ଟଙ୍କା ବାହାରିଲା ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର କିଣା ମୂଲ୍ୟ ନା, 100 ପରସେଣ୍ଟେଜ ମାନେ ତ କିଣା ମୂଲ୍ୟ। ତ 180 ଟଙ୍କା କିଣା ମୂଲ୍ୟ ବଢ଼ିଲା କେତେ? 27 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ଆପଣଙ୍କର କେତେ ହେଇଯିବ ନା 200 ଆପଣଙ୍କର 7 ଟଙ୍କା ହେଇଯିବ, 207 ଟଙ୍କା। ଠିକ୍ ଅଛି, ହେଲା। ଆଗକୁ ଆପଣଙ୍କ ପାଇଁ ଯିବା next. The average of all number between 14 and 61 which are divisible by 5, 14ରୁ 61 ଭିତରେ କେତୋଟି ସଂଖ୍ୟା ଆପଣଙ୍କର 5 ଦ୍ୱାରା କଟୁଛନ୍ତି ସେମାନଙ୍କର ଏଭାରେଜ। 14ରୁ 61 ଭିତରେ ଆମର 15 କଟିବ, 20 କଟିବ, 25, 30, 35, 40, 45, 50, 55 ଆଉ 60 ଆପଣଙ୍କର କଟିବ। କେତେ ସଂଖ୍ୟା ହେଲା? 1 2 3 4 5 6 7 8 9, 9ଟା, 3 3 6 3 9ଟା, କୋଉଟା ଆପଣ 15, 20, 25, 30, 35, 40, 45, 50, 55, ଆପଣଙ୍କର 60, 10ଟା 10ଟା ତଳ ପଟେ ଆପଣଙ୍କର 60 ଅଛି ହେଲା। ତ ଆମେ ଏଭାରେଜ କେମିତି କାଢ଼ିବା? ଜଷ୍ଟ ଏଗୁଡ଼ାକୁ ଆପଣଙ୍କର ଏଡ୍ କରିକି 10ରେ ଡିଭାଇଡ୍ କରିଦେଲେ ଆପଣଙ୍କର ହେଇଯିବ। ୟାକୁ ଏଡ୍ କରନ୍ତୁ, ଦେଖିବେ 375 ଆପଣଙ୍କର ଆସୁଛି। 10ରେ ଆପଣଙ୍କ ଡିଭାଇଡ୍ କରିଦେଲେ ଆପଣଙ୍କର କେତେ ନା 37 ପଏଣ୍ଟ ଆପଣଙ୍କର 5 ହେଇଯିବ। ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? 5 years from now the ratio of ages A, B and C, ମାନେ 5 ବର୍ଷ ପରେ ଆପଣଙ୍କର ଏତିକି ହେବ, ଏତିକି ହେବ। ତ ଆମେ ଏମିତିକା କହିପାରିବା ନା ପିଲାମାନେ, ବର୍ତ୍ତମାନ ତାହେଲେ କେତେ ଥିବ? ଜଣଙ୍କର 3x minus 5 ଥିବ, କାହିଁକିନା 5 ବର୍ଷ ପରେ 3x ହୁଅନ୍ତା। ତାହେଲେ ବର୍ତ୍ତମାନ କେତେ? ବର୍ତ୍ତମାନ 3x minus 5, ତେବେ ସିନା ପିଲାମାନେ 5 ବର୍ଷ ପରେ ଖାଲି 3x ହେବ। ସେଭଳିଆ ବିଟା ଆପଣଙ୍କର କେତେ ହେଇଯିବ? ୟାର ବି ପିଲାମାନେ 5x minus 5, ତେବେ ସିନା 5 ବର୍ଷ ପରେ ଖାଲି 5x ହେବ। ଆଉ ସିର କେତେ ହେଇଯିବ? 2x minus 5, ତେବେ ସିନା 5 ବର୍ଷ ପରେ ଖାଲି 2x ହେବ। ଏବେ କହୁଛି the sum of the squares of their present ages is 525, ମାନେ ଏମାନଙ୍କର ସ୍କୋୟାରକୁ ଆମେ ଯଦି ଏଡ୍ କରିବା 525 ହେବ। ତ ଗୋଟେ ଗୋଟେ ଆପଣଙ୍କର କାଢ଼ିବା। 3x minus 5ର ସ୍କୋୟାର କେତେ ହେବ? 9x square minus 2 3 6 ପଞ୍ଚାଇ 30, 30x plus ଆପଣଙ୍କର 25 ନା, ଏ ମାଇନସ୍ ବିର ହୋଲ୍ ସ୍କୋୟାର କରୁଛେ ହେଲା। ଏହାର ବି ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ସ୍କୋୟାର ମାନେ 5x ର ସ୍କୋୟାର କଲେ 25x square ଆପଣଙ୍କର ମାଇନସ୍ ବି ସ୍କୋୟାର ମାନେ ଆପଣଙ୍କର ସରି ଏ ସ୍କୋୟାର ପ୍ଲସ୍ ଆପଣଙ୍କର ବି ସ୍କୋୟାର ମାନେ ପ୍ଲସ୍ 25 ମାଇନସ୍ ଆପଣଙ୍କର 2ab ନା, 2 ପଞ୍ଚାଇ 10 ପଞ୍ଚାଇ 50, 50x। ଏହାର ବି କାଟିଦେବା, 2 ଦୁଣେ ଆପଣଙ୍କର 4 ମାନେ 4x square minus 2 ପଞ୍ଚାଇ 10 ଦୁଣେ 20, 20x plus 25 is equal to କେତେ ନା 525 ଆପଣଙ୍କର ଦେଇଛି। ଖାଲି ଏକ୍ସ ସ୍କୋୟାର ଗୁଡ଼ାକୁ ଏଡ୍ କରନ୍ତୁ, 25 4 30 ଆଉ 9 ନା କୋଉଠି ଭୁଲ 25 ଆଉ ଠିକ୍ ଅଛି, 25 4 ଆପଣଙ୍କର 29 ଆଉ 9 ଆପଣଙ୍କର 38 ହେଲା। ତାହେଲେ 38 ଆପଣଙ୍କର ଏକ୍ସ ସ୍କୋୟାର ମାଇନସ୍ 30 50 80 ଆଉ 20 ଆପଣଙ୍କର 100 ମାଇନସ୍ ଆପଣଙ୍କର 100x। ଠିକ୍ ଅଛି, ଆଉ 25 25 ଆପଣଙ୍କର 100, 25 25 ଆପଣଙ୍କର 50 ଆଉ 25 ଆପଣଙ୍କର 75। ଠିକ୍ ଅଛି, ପ୍ଲସ୍ ଆପଣଙ୍କର 75 ହେଲା ଗଲା, ପ୍ଲସ୍ 75। ଆଉ ଏଇ ଯେଉଁ 525ଟା ଆର ପଟେ ଅଛି, ଏପଟେ ମାଇନସ୍ 525 କରିଦିଅନ୍ତୁ, ଇକ୍ୱାଲ୍ ଟୁ ଆପଣଙ୍କର 0 ହେଇଯିବ ନା। ତାହେଲେ ଭ୍ୟାଲୁ ଆପଣଙ୍କର କେତେ ଏଇଟା ହେଲା, ତାହେଲେ କେତେ ହେଲା 38 ଆପଣଙ୍କର ଏକ୍ସ ସ୍କୋୟାର ମାଇନସ୍ 100x, 525ରୁ 75 ଆପଣଙ୍କର ଏଡ୍ କଲେ ମାଇନସ୍ ଆପଣଙ୍କର 450 ହେବ ନା, ଇକ୍ୱାଲ୍ ଟୁ 0। ଏବେ କ'ଣ କରିବା ଚାଲନ୍ତୁ କମନ୍ ନେବା ନା କ'ଣ ଏଇଟା ଭାଙ୍ଗିବା। ଆଉ 38 ଆପଣଙ୍କର ଏକ୍ସ ସ୍କୋୟାର ମାଇନସ୍ ଏ 100 ଏକ୍ସଟାକୁ ମାଇନସ୍ 190x plus ଆପଣଙ୍କର 90x, minus 190 plus 90 କଲେ ତ 100 ହେଉଛି ନା, minus 450 is equal to 0, equal to 0। ଏବେ ଯଦି ଆପଣ ଏଇଠି 38 ଯଦି କମନ୍ ନେବେ ହେଲେ ଆପଣଙ୍କର 38x ନିଅନ୍ତୁ, 38x common ନେଲେ ଖାଲି ଏକ୍ସ ମାଇନସ୍ ଆପଣଙ୍କର 5, ସେଇଭଳିଆ ଏଠି ପ୍ଲସ୍ 90 କମନ୍ ନିଅନ୍ତୁ, x minus 5 equal to 0। ତାହେଲେ ହେଲା କ'ଣ ନା 38x plus ଆପଣଙ୍କର 90 ଗୁଣନ x minus 5 equal to ଆପଣଙ୍କର 0। ଠିକ୍ ଅଛି, ତ ଏଇଟା ତ ଏହାର ଭ୍ୟାଲୁ ଦେଖନ୍ତୁ ପୁରା ପଏଣ୍ଟରେ ବାହାରିବ, ବୟସ ତ କେବେ ପଏଣ୍ଟରେ ହେବନି। ତ ଆମେ ଏଇଟାକୁ ଧରିବା, ମାନେ ଏମିତିକା ଲେଖିପାରିଥାନ୍ତେ ଆମେ 38x plus 90 equal to 0, ତ ଏକ୍ସର ଭ୍ୟାଲୁ ତ ପଏଣ୍ଟରେ ବାହାରିବ, ଏଟା ହେବନି। ତ x minus 5 equal to 0, ତ x equal to 5, x equal to 5 ପାଇଗଲେ ଆମେ ବାସ୍। ଏବେ କ'ଣ ପଚାରିଛି, what is the present age of B, ବିର ବୟସ କେତେ? ଏଇଠି ଏକ୍ସର ଭ୍ୟାଲୁ ପୁଟ୍ କରିବା, 5 ପଞ୍ଚାଇ 25 ମାଇନସ୍ ଆପଣଙ୍କର 5 କଲେ କେତେ ହେଇଯିବ ନା ଆପଣଙ୍କର 20 ବର୍ଷ, 20 ବର୍ଷ। ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ ପଚାରିଛି, ଦ ଲେନ୍ଥ, ଆପଣଙ୍କୁ ଗୋଟେ କ୍ୟୁବ୍ର ସାଇଡ୍ ଦେଇଛି, ପଚାରିଛି ଭଲ୍ୟୁମ୍ କେତେ। କ୍ୟୁବ୍ର ଭଲ୍ୟୁମ୍ ଫର୍ମୁଲା କ'ଣ? ଏ କ୍ୟୁ ନା? ତ 4 ଗୁଣନ 4 ଗୁଣନ 4, 4 ଚୌକ 16 ଚୌକ ଆପଣଙ୍କର 64 ଆପଣଙ୍କର ହେଇଯିବ, 64 ସେଣ୍ଟିମିଟର୍ସ କ୍ୟୁବ୍। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ଦ ଏମାଉଣ୍ଟ ରିସିଭ୍ଡ ଆଫ୍ଟର 8 ବର୍ଷ ପରେ ଆପଣଙ୍କର ଏମାଉଣ୍ଟଟା ଏତିକି, ତାହେଲେ ପଚାରିଛି ଆପଣଙ୍କର ମୂଳଧନ ଆପଣଙ୍କର କେତେ। କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ କିମ୍ବା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କିଛି ଆପଣଙ୍କୁ ଦେଇନି। କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଥିଲେ ସେ ତ ଲେଖିଥାନ୍ତା ନା, ତେଣୁ କରିକି ଆମେ କହିଦେଇପାରିବା। କେମିତି କହିବା? ଧରାଯାଉ ମୂଳଧନଟାକୁ ଆମେ ପି ବୋଲି ଆପଣଙ୍କର ଧରିବା। ତ ସୁଧର ପିଲାମାନେ ଫର୍ମୁଲା କ'ଣରେ? ସୁଧର ଫର୍ମୁଲା ହେଉଛି PTR Bai ଆପଣଙ୍କର 100 ନା। ତ ମୂଳଧନ ଆମର ପି, ସୁଧ ଆମକୁ ଦେଇଛି 18 ଶତକଡ଼ା, ଆଉ ସମୟ ଆପଣଙ୍କର କେତେ? 8 ବର୍ଷ, ବିଭକ୍ତ ଆପଣଙ୍କର 100 ନା, କଲେ କେତେ ନା ଆପଣଙ୍କର 2ରେ କଲେ ଆପଣଙ୍କର 50, 2ରେ କଲେ 4, 2ରେ କଲେ 25, ତାହେଲେ 36 ଆପଣଙ୍କର ପି ବାଇ 25। ଏବେ ସମୂଳ ସୁଧ କହିଲେ ପିଲାମାନେ କ'ଣ ବୁଝରେ? ସମୂଳ ସୁଧ ମାନେ ହେଉଛି ଆମର ମୂଳଧନ ଯୁକ୍ତ ପିଲାମାନେ ଆମର ସୁଧ ନା। ତ ମୂଳଧନକୁ ଆମେ ଧରିଛେ କେତେ? ପି। ସୁଧ ଆମର କେତେ ବାହାରିଲା ନା 36 P by 25, ଆଉ ସମାନ ସମୂଳ ସୁଧ ଆପଣଙ୍କୁ ଦେଇଛି କେତେ ନା 1220 ଦେଇଛି। ତ ଲସାଗୁ ଆପଣଙ୍କର 25, 25 into P 25 P plus 36 P is equal to 1200 ଆପଣଙ୍କର 20। 25 ଆଉ 36 ଆପଣଙ୍କର ମିଶିଲେ ଆପଣଙ୍କର କେତେ ନା 61 P। 61 P equal to ଏଇଟା ପଟେ ବଜ୍ରଗୁଣନ ହେଇଯିବ ନା 1220 ଇଣ୍ଟୁ 25। ତାହେଲେ ପି ଇକ୍ୱାଲ୍ ଟୁ କେତେ? ବାଇ 61 ଆପଣଙ୍କର କରିଦେବା। ବାଇ 61 କଲେ ଆପଣଙ୍କର ଏଇଟା 20, ତାହେଲେ ଆପଣଙ୍କର 500। ମୂଳଧନ ଆପଣଙ୍କର କେତେ ନା 500 ଟଙ୍କା। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.